ତ ଫ୍ରେଣ୍ଡ ଦେଖନ୍ତୁ, ଓଡିଶା ପୋଷ୍ଟାଲ ସାର୍କିଲ୍ ତରଫରୁ ନିଯୁକ୍ତି ଆସିଛି। ଓଡ଼ିଶା ସାର୍କିଲ୍ ଭୁବନେଶ୍ୱର ଦେଖିପାରୁଥିବେ, ଯେଉଁଠିକି ଆପଣଙ୍କର ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼ ଏବଂ MTS poster vacancy ଆସିଛି। ତ ଟୋଟାଲ୍ ଆପଣଙ୍କର 117ଟି ବଡ଼ ଭ୍ୟାକେନ୍ସି ଆସିଛି ଅଲ୍ ଓଡ଼ିଶା ପିଲାଙ୍କ ପାଇଁ। ବୋଥ୍ ମେଲ୍ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଯାହା ପାଇଁ ମିନିମମ୍ କ୍ୱାଲିଫିକେସନ୍ କେବଳ ଯେଉଁମାନେ 10th pass କରିଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲାଏ ପ୍ରୋସେସ୍ କ'ଣ, ମୁଁ ଭିଡ଼ିଓରେ ପୁରା ଡିଟେଲ୍ସ କହିବି। ବାସ୍ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ବିନା ସ୍କିପ୍ରେ। ଏବଂ ଯେଉଁମାନେ ଫାଷ୍ଟ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଡେଟ୍ ଅଫ୍ ନୋଟିଫିକେସନ୍ ଅଲରେଡ଼ି 9/11/2020ରେ ପବ୍ଲିକ୍ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ ଯେଉଁଟାକି ଆପଣ ଏଟାକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଲାଷ୍ଟ ଡେଟ୍ ଦେଖନ୍ତୁ 30/11/2020 ପର୍ଯ୍ୟନ୍ତ ଆପଣଙ୍କର ଅଛି। ଏହି ଜବ୍ ପାଇବା ପାଇଁ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡ, ଏଠି ଦେଖିନିଅନ୍ତୁ, ଯେଉଁମାନେ ଆପ୍ଲାଏ କରିବେ, ତାପରେ ଆପଣଙ୍କର ଏକ୍ଜାମ୍ର ଯେଉଁ ଆଡ଼ମିଟ୍ କାର୍ଡ଼ଟା ଆସିବ 14/12/2020 ମଣ୍ଡେରେ ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ୍ ରଖାଯାଇଛି ଆପଣଙ୍କର 20 ଡିସେମ୍ବର 2020, ଯାହା ହେଲା ସଣ୍ଡେରେ ଆପଣଙ୍କର ଏକ୍ଜାମ୍ ରହୁଛି। ଠିକ୍ ଅଛି। ଏବେ ଦେଖିନିଅନ୍ତୁ ଭ୍ୟାକେନ୍ସି, ଯାହାକି ଓଡ଼ିଶାରେ ଥିବା ପ୍ରତ୍ୟେକ ଜିଲ୍ଲାରେ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଭୁବନେଶ୍ୱର, ପୁରୀ, କଟକ ସିଟି। ଏଇଟା ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ 117ଟି ପୋଷ୍ଟ ଭ୍ୟାକେନ୍ସି ଆସିଛି, ଯେଉଁଥିରେ ଆପଣ UR ମାନଙ୍କ ପାଇଁ ରହୁଛି 82ଟି ପୋଷ୍ଟ ଏବଂ SC ମାନଙ୍କ ପାଇଁ ରହୁଛି 18ଟି ଏବଂ ST ମାନଙ୍କ ପାଇଁ ରହୁଛି 17ଟି ପୋଷ୍ଟ। ଟୋଟାଲ୍ ଆପଣଙ୍କର 117ଟି, ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ। ମିନିମମ୍ ଦେଖନ୍ତୁ ଆପଣଙ୍କର 18 ବର୍ଷ ପୁରି ଯାଇଥିବା କଥା। ଯେଉଁମାନଙ୍କ 18 କମ୍ପ୍ଲିଟ୍ ହେଇଛି, ସେମାନେ ଆପ୍ଲାଏ କରିପାରିବେ। ସାଲାରୀ ଦେଖିନିଅନ୍ତୁ, ପୋଷ୍ଟମ୍ୟାନ୍ ମେଲ୍ ଗାର୍ଡ଼ ପାଇଁ 5200, 5200ରୁ 20,200 ପ୍ଲସ୍ ଗ୍ରେଡ଼୍ ପେ ଅଛି ଆପଣଙ୍କର 2000। ଯଦି ଆମେ ଟୋଟାଲ୍ କହିବା, ତ ଆପଣଙ୍କୁ ଷ୍ଟାର୍ଟିଂରୁ 20,000 ପ୍ଲସ୍ ଆପଣଙ୍କର ସାଲାରୀ ମିଳୁଛି। ଠିକ୍ ଅଛି, 20,000 ପ୍ଲସ୍ ଆପଣଙ୍କର ସାଲାରୀ ମିଳୁଛି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ ପାଟର୍ନ ସିଲାବସ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ପୂର୍ବରୁ ଯେମିତି ପୋଷ୍ଟାଲରେ ଏକ୍ଜାମ୍ ହେଉଥିଲା ସିଲାବସ୍ରେ, ସେହି ସିଲାବସ୍ ହିସାବରେ ଆସିବ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଏଯାଏ କୁହାଯାଇନି। ତ ଫ୍ରେଣ୍ଡ, ଏବେ ଦେଖିନିଅନ୍ତୁ ଆପଣମାନେ ଆପ୍ଲାଏ କେମିତି କରିବେ। ତ ଦେଖନ୍ତୁ, ଏଇ ଯେଉଁ ଫର୍ମଟା ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି। ଏହାକୁ ଆପଣ ପ୍ରିଣ୍ଟ ଆଉଟ୍ କରିବେ ଇଣ୍ଟରନେଟ୍କୁ ଯାଇକି। ତାପରେ ଦେଖନ୍ତୁ, ଏଠି ଯାହା ଯାହା ଅଛି ଡିଟେଲ୍ସ ଫିଲ୍ଅପ୍ କରିବେ। ପ୍ରଥମେ ଦେଖିନିଅନ୍ତୁ, ଏଠି ନିଜର ପାସପୋର୍ଟ ସାଇଜ୍ ଫଟୋକୁ ଦେବେ। ତାପରେ ଆପଣ ନେମ୍ ଅଫ୍ the candidate, ନିଜର ନାଁ ଲେଖିବେ, ମେଲ୍ କି ଫିମେଲ୍ ଏଠି ଲେଖିବେ। ତାପରେ ଆପଣ କେଉଁ ପୋଷ୍ଟରେ ଆପ୍ଲାଏ କରିଛନ୍ତି ଏଠି ଲେଖିବେ। ଠିକ୍ ଅଛି। Name of the division unit ଲେଖିବେ। ଯାହା ସବୁ ବି ହେଉଛି, ଆପଣମାନେ ତାହାକୁ ଡିଟେଲ୍ସଲି ଫିଲ୍ଅପ୍ କରିବେ। କୌଣସି ଜାଗାରେ ଏହାକୁ ଛାଡ଼ିବେ ନାହିଁ, ନଚେତ ଆପଣଙ୍କୁ ରିଜେକ୍ଟ କରାଯିବ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଲାଷ୍ଟରେ ଆପଣ କେଉଁ ଡେଟ୍ରେ ଆପ୍ଲାଏ କରିଛନ୍ତି ଡେଟ୍ ଲେଖିବେ। Then signature of the candidate, ନିଜର ନାଁ ଲେଖିକି ବାସ୍ ଆପଣମାନେ 31/11/2020, କେତେ, 30/11/2020 ପୂର୍ବରୁ ଆପଣଙ୍କୁ ସେଣ୍ଡ କରିଦେବାର ଅଛି। କେଉଁଠିକୁ? The Chief Post Master General, Odisha Circle, Bhubaneswar 751001 ପାଖକୁ ଆପଣଙ୍କୁ ସେଣ୍ଡ କରିଦେବାର ଅଛି, ତାହା ପୁଣି 30/11/2020 ପୂର୍ବରୁ। ଠିକ୍ ଅଛି। ତ ଆଉ ଥରେ କହି ରଖୁଛି, ଏହି ଜବ୍ ପାଇଁ କେବଳ ଯେଉଁମାନେ 10th pass କରିଛନ୍ତି, ସେମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କୁ ରିଟିନ୍ ଟେଷ୍ଟ, ଯେଉଁମାନେ ରିଟିନ୍ରେ କ୍ୱାଲିଫାଏ ହେବେ, ସେମାନଙ୍କୁ ଏହି ଜବ୍ଟା ମିଳିବ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପରେ ହେଲ୍ପଫୁଲ୍ ହେଇଛି। ଯଦି ଆପଣମାନଙ୍କର ଏହି ଭିଡ଼ିଓରେ କିଛି ବି ହେଲ୍ପଫୁଲ୍ ହେଲା, ତାହେଲେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଫାଷ୍ଟ କରିକି ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ କିଛି ବି ଡାଉଟ୍ ଥିଲେ ନିହାତି ଭାବରେ କମେଣ୍ଟ ସେକ୍ସନକୁ ଆସନ୍ତୁ ଏବଂ କମେଣ୍ଟ କରନ୍ତୁ, ମୁଁ ନିହାତି ରିପ୍ଲାଏ କରିବି। ଧନ୍ୟବାଦ।